ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସରିବ। ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି। ଆଜି କେନ୍ଦ୍ର ରେଳମନ୍ତ୍ରୀ ବୈଷ୍ଣବ ବଲାଙ୍ଗୀର ଗସ୍ତରେ ଥିବାବେଳେ ଟିଟିଲାଗଡ଼ଠାରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି। ସେ କହିଥିଲେ ଯେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସହ ଅନ୍ୟାନ୍ୟ ପ୍ରକଳ୍ପ ଏବଂ ଟେଲି ଯୋଗାଯୋଗ ସମ୍ପର୍କରେ ସମସ୍ତ ଦାବି ଜଣାଇଛନ୍ତି, ଯାହାକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ଯେଉଁଠି ରାଜ୍ୟ ସରକାର, ଜଙ୍ଗଲ ବିଭାଗ ଆଦିର ସହଯୋଗ ଦରକାର ହେବ, ସେଠାରେ ସହଯୋଗ ନିଆଯିବ। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓଡ଼ିଶା ତଥା ବଲାଙ୍ଗୀରର ସ୍ୱପ୍ନର ପ୍ରକଳ୍ପ। ତେଣୁ ସେ କିଲୋମିଟର କରି ଅନୁଧ୍ୟାନ କରିଛନ୍ତି। ସମସ୍ତ ସମସ୍ୟାକୁ ଦୃଷ୍ଟି ଦିଆଯାଇ ଜମି ଅଧିଗ୍ରହଣ ସହ କାମ କରାଯିବ। ସେହିପରି ଏହି କାର୍ଯ୍ୟକ୍ରମ ପରେ ଦେଖିବାକୁ ରହିଲା ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ଜିଲ୍ଲା କେବେ ଏ ଟ୍ରେନ୍ର ଦର୍ଶନ ପାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।